ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ଆଲୋଚନା କରିବା। ପିଲାର ପାଠ ପଢ଼ାରେ ମନ ଲାଗୁନାହିଁ କାହିଁକି? ହଁ ଦର୍ଶକ ବନ୍ଧୁ, ଯେତେବେଳେ ବହିର କଥା, ପାଠପଢ଼ା କଥା ପଡ଼ିଲେ ପିଲାଟି ସେହି ସ୍ଥାନ ଛାଡ଼ି ଚାଲିଯାଉଛି। ପାଠ ପଢ଼ିବା କଥା ଶୁଣିଲେ ପିଲାଟିର ମନ ଭାଙ୍ଗି ଯାଉଛି। ଏହା ପ୍ରତ୍ୟେକ ଅଧିକାଂଶ ଛାତ୍ର, ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ସମସ୍ୟା ଅଟେ। କିନ୍ତୁ ଆଜି ଏହି ଭିଡ଼ିଓରେ ଆମେ ଏହି ସମସ୍ୟାର ସମାଧାନ ପାଇଁ କିଛି ଉପାୟ ବାହାର କରିଛୁ, ଯାହା ଏହି ସମସ୍ୟାର ସମାଧାନ ହୋଇପାରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ନିଜେ ଉପଲବ୍ଧି କରିପାରିବେ। ପିତାମାତା ହିସାବରେ ଶେଷରେ କମେଣ୍ଟରେ ଲେଖି ଏହା ଫଳପ୍ରଦ ହେବ କି ନାହିଁ ନିଶ୍ଚୟ ଜଣାଇବେ। ଶ୍ରୀକୃଷ୍ଣ ବାଣୀ ଅନୁସାରେ ପିଲାର ମନକୁ ଚିହ୍ନିବାକୁ ପଡ଼ିବ। ମନ କ'ଣ, କାହିଁକି, କିପରି ଶରୀରକୁ ନିୟନ୍ତ୍ରଣ କରେ? ହଁ ଦର୍ଶକ ବନ୍ଧୁ, ଭଗବତ ଗୀତାରେ ଲେଖା ଅଛି, ମନ ହେଉଛି ମଣିଷର ବଡ଼ ଶତ୍ରୁ ଓ ବଡ଼ ମିତ୍ର ମଧ୍ୟ। ଶ୍ରୀକୃଷ୍ଣ କହିଲେ, ଯସ୍ୟ ମନଃ ନିୟତମ୍ ତସ୍ୟ ମନଃ ପରମ ବନ୍ଧୁ, ଅନିୟତେନ ତୁ ଶତ୍ରୁତ୍ୱେ ବର୍ତ୍ତତେ। ଅର୍ଥାତ୍ ଯିଏ ନିଜ ମନକୁ ନିୟନ୍ତ୍ରଣ କରିପାରେ, ସେହି କ୍ଷେତ୍ରରେ ମନ ହେଉଛି ଘନିଷ୍ଠ ମିତ୍ର। କିନ୍ତୁ ଯିଏ ମନକୁ ନିୟନ୍ତ୍ରଣ କରିପାରେ ନାହିଁ, ସେ କ୍ଷେତ୍ରରେ ମନ ହେଉଛି ତାହାର ବଡ଼ ଶତ୍ରୁ। ପାଠ ପଢ଼ାରେ ମନ ଲାଗୁନାହିଁ, ତା ଅର୍ଥ ମନ ହେଉଛି ଆମର ଶତ୍ରୁ। ଆମେ ସେହି ଶତ୍ରୁକୁ ମିତ୍ର କରିବା ଆମର କାର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମନକୁ ଆୟତ୍ତ କରିବାର କିଛି ଉପାୟ। ପ୍ରଥମ ଉପାୟଟି ହେଉଛି ମନକୁ ନିୟନ୍ତ୍ରଣ କରିବା। ମନ ଅତ୍ୟନ୍ତ ଚଞ୍ଚଳ, ଏହାର ନିୟନ୍ତ୍ରଣ କଠିନ, କିନ୍ତୁ ଯେକୌଣସି ଅଭ୍ୟାସ ଓ ବୈରାଗ ଦ୍ୱାରା ଏହାକୁ ଜିତାଯାଇପାରିବ। ପାଠକୁ ବେଶୀ ସମୟ ନ ପଢ଼ି ଅଳ୍ପ ସମୟ ଧରି ପଢ଼ିଲେ, ଅଭ୍ୟାସ କଲେ ତାହା ଚିରସ୍ଥାୟୀ ହୋଇଥାଏ। ପାଠକୁ ବେଶୀ ସମୟ ନ ପଢ଼ି ଅଳ୍ପ ଅଳ୍ପ ସମୟ ଧରି ପଢ଼ିବାର ଅଭ୍ୟାସ କରନ୍ତୁ। ଅନାବଶ୍ୟକ ଆସକ୍ତି, ଫୋନ୍, ଟିଭି, ଗେମ୍ରୁ ନିଜକୁ ଦୂରେଇ ରଖନ୍ତୁ। ହଁ ଦର୍ଶକ ବନ୍ଧୁ, କିଛି ଦିନ ପରେ ମନ ଆପଣଙ୍କର ନିୟନ୍ତ୍ରଣରେ ଆସିଯିବ। ଦ୍ୱିତୀୟ ଉପାୟଟି ହେଉଛି ନିଜ କର୍ମ ଭକ୍ତି। ନିଜ କର୍ମରେ ଭକ୍ତି ରଖ। ଶ୍ରୀକୃଷ୍ଣ କହିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଅର୍ଥାତ୍ ଆମେ ମାର୍କ ବା ଫଳ ଉପରେ ବେଶୀ ଗୁରୁତ୍ୱ ନ ଦେଇ ନିଜର କର୍ମ ଉପରେ ଗୁରୁତ୍ୱ ଦେବା ଉଚିତ, ଯାହାଦ୍ୱାରା ଆଶା, ଭୟ, ଚାପରୁ ମୁକ୍ତ ହୋଇପାରିବା। ତୃତୀୟ ଉପାୟଟି ହେଉଛି ସତ୍ୟ ମାର୍ଗରେ ଶିକ୍ଷା ଗ୍ରହଣ କରିବା। ଶ୍ରୀକୃଷ୍ଣ କହିଲେ, ଜ୍ଞାନ ପାଇବା ପାଇଁ ନମ୍ରତା, ପ୍ରଶ୍ନ ଓ ସେବା ଦ୍ୱାରା ଗୁରୁଙ୍କୁ ସମ୍ପର୍କ କର। ତେଣୁ ପଢ଼ିବାରେ ଯଦି ମନ ଲାଗୁନାହିଁ, ସେତେବେଳେ ଶିକ୍ଷକ, ମା ବାପା ବା ଯେଉଁଠି ଜ୍ଞାନ ଅଛି ସେମାନଙ୍କୁ ପଚାର। ଜିଜ୍ଞାସା ଆସିଲେ ମନ ଆପେ ଆପେ ଲାଗିଯାଏ। ଚତୁର୍ଥ ଉପାୟଟି ହେଉଛି ଧୈର୍ଯ୍ୟ ଓ ଅଭ୍ୟାସ ରଖିବା। ଯେକୌଣସି ବିଫଳତାରେ ଭାଙ୍ଗି ନ ପଡ଼ି ନିଜର କର୍ମକୁ ଜାରି ରଖ। ଜାଣିବା ଉଚିତ ଯେ ସଫଳତା ବିଫଳତାର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯେକୌଣସି ସମସ୍ୟାର ସମାଧାନର ଗୋଟିଏ ରାସ୍ତା ହେଉଛି ଧୈର୍ଯ୍ୟ। ଧୈର୍ଯ୍ୟ ରଖନ୍ତୁ, ମନେ କହନ୍ତୁ, ମୁଁ ପ୍ରୟାସ ଜାରି ରଖିବି। ଯେପରି ଗୋଟିଏ ପିମ୍ପୁଡ଼ି କାନ୍ଥରୁ ଯେତେଥର ପଡ଼ିଗଲେ ବି ସେ କେବେ ହାର ମାନି ନଥାଏ, ଠିକ୍ ସେହିପରି ଆମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ, ଅଭ୍ୟାସ ରଖିବାକୁ ପଡ଼ିବ। ପଞ୍ଚମ ଉପାୟଟି ହେଉଛି ସତ୍କର୍ମ ଓ ନିଜ ପ୍ରତି ଆସ୍ଥା ରଖିବା। ଶ୍ରୀକୃଷ୍ଣ ଅଧ୍ୟାୟ 6 ଶ୍ଲୋକ 5ରେ କହିଛନ୍ତି, ନିଜେ ନିଜକୁ ଉଠନ୍ତୁ, ନିଜକୁ ତଳେ ପକାନ୍ତୁ ନାହିଁ। ଏହା ଜାଣି ରଖନ୍ତୁ, ନିଜ ମନ ନିଜର ମିତ୍ର। ହଁ ଦର୍ଶକ ବନ୍ଧୁ, ଏହା ଜାଣି ରଖନ୍ତୁ, ନିଜ ମନ ନିଜର ମିତ୍ର ଓ ଶତ୍ରୁ ଉଭୟ। ତେଣୁ ନିଜେ ନିଜକୁ କୁହନ୍ତୁ, ମୁଁ ପାରିବି, ମୁଁ ନିଶ୍ଚୟ ପାରିବି, କାରଣ ଶ୍ରୀକୃଷ୍ଣ ମୋ ସହିତ ଅଛନ୍ତି। ଏହି ଆସ୍ଥା ହେଉଛି ଉତ୍କୃଷ୍ଟ ପ୍ରେରଣା। ହଁ ଦର୍ଶକ ବନ୍ଧୁ, ପାଠ ପଢ଼ାରେ ମନ ଲାଗିବା ପାଇଁ ମନକୁ ନିୟନ୍ତ୍ରଣ କର ଅଭ୍ୟାସ ଓ ବୈରାଗ୍ୟ ଦ୍ୱାରା। କର୍ମ କର, ଫଳ ଭାବି ନୁହେଁ, ଭକ୍ତି ସହିତ। ଗୁରୁଙ୍କ ନିକଟରେ ନମ୍ରତାରେ ଜ୍ଞାନ ନିଅ। ସଫଳତା ଓ ବିଫଳତାରେ ସମତା ରଖ। ଭକ୍ତି ଓ ଧ୍ୟାନ ସହିତ ପାଠପଢ଼ା ଆରମ୍ଭ କର। ନିଜ ପ୍ରତି ଆସ୍ଥା ରଖ, ନିଜେ ନିଜ ମିତ୍ର ହୁଅ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଶ୍ରୀକୃଷ୍ଣ ବାଣୀ ଅନୁସାରେ ମନକୁ
ଶାନ୍ତ, ସଚେତନ ଓ ନିୟନ୍ତ୍ରିତ କରିପାରିବେ, ସେତେବେଳେ ପାଠ ପଢ଼ା ହେବ ଧ୍ୟାନ ଓ ଶିକ୍ଷା ହେବ ପୂଜା। ମନେ ରଖନ୍ତୁ, କେତେବେଳେ ଆପଣ ନିଜ କର୍ମରେ ଭକ୍ତି ରଖନ୍ତି, ସେତେବେଳେ ଭଗବାନ ନିଜେ ଆପଣଙ୍କ ସହିତ କାମ କରନ୍ତି। ସମୟ ଚାଲିଗଲେ ଆଉ ସମୟ ଆସେ ନାହିଁ। ତେଣୁ ସମୟ ନଷ୍ଟ ନକରି ନିଜ କାର୍ଯ୍ୟରେ ଆଗକୁ ବଢ଼ନ୍ତୁ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଛି, ତାହା ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।